ଆଜି ହେଉଛି ଚିଲିକା ବାର୍ଷିକ ସର୍ଭେ। ବାର୍ଷିକ ସର୍ଭେ ପାଇଁ ନିୟୋଜିତ ହୋଇଛନ୍ତି 28ଟି ଟିମ୍। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସର୍ଭେ ଚାଲିବ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରି କେତେ ରହିଛି ସେ ସମ୍ପର୍କରେ ହେବ ସର୍ଭେ। ଏ ସମୟରେ କୌଣସି ଡଙ୍ଗା ଚାଲିବ ନାହିଁ। ଏ ସମୟରେ ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ଯିବାକୁ ବାରଣ କରାଯାଇଛି। ସିଡି ଅଧିକାରୀ, ଚିଲିକା ବନ୍ୟପ୍ରାଣୀ ବିଭାଗ, ପିସିସିଏଫ୍ ବନ୍ୟପ୍ରାଣୀ ଅଧିକାରୀଙ୍କ ସହିତ ବୋଟ୍ ମାଲିକ ସଂଘକୁ ନେଇ ଏହି ସର୍ଭେ କରାଯାଉଛି। 2 ତାରିଖ ସନ୍ଧ୍ୟା ସୁଦ୍ଧା ଏହି ସର୍ଭେ ରିପୋର୍ଟ ଆସିବ। ଅଧିକ ସୂଚନା ପାଇଁ ଆମ ଟାଙ୍ଗି ରିପୋର୍ଟର ମନୋଜ ନାଇଡୁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଆଜି ଚିଲିକା ବାର୍ଷିକ ସର୍ଭେ କରାଯାଉଛି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, କିଭଳି ସର୍ଭେ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନୀତା, ଏ ବର୍ଷ ଚତୁର୍ଥ ଥର ପାଇଁ ଯାହା ଚାଲିଛି ଚିଲିକାର ସର୍ଭେ ଚାଲିଛି। ଫ୍ଲୋରା ଫୁନା ଯାହା ତା ନାଁ ବି ରଖାଯାଇଛି, ସେଇ ଆଧାରରେ ଚିଲିକାରେ ଏ ବର୍ଷ କେତେ ପ୍ରକାରର ପ୍ରଜାତିର ପକ୍ଷୀ ଆସିଛନ୍ତି, କେତେ ପ୍ରଜାତିର ଡଲଫିନ ଆସିଛନ୍ତି, ଆଉ କି କି ପ୍ରକାରର ନୂଆ ମାଛ ଚିଲିକାରେ ଆସିଛନ୍ତି ବା କଙ୍କଡା କେତେ ଆସିଛନ୍ତି, ତା ସହିତ ମୁଖ୍ୟତଃ ଶୈବାଳ ଜାତୀୟ ଯୋଉ ଖାଦ୍ୟ ଅଛି, ଉଦ୍ଭିଦ ଜାତୀୟ ଖାଦ୍ୟ ଅଛି ଚିଲିକାରେ, ସେ କେତେ ପ୍ରକାର ଏଥରକ ଅଧିକା ହେଇଛି କି କମିଛି, ତା ଉପରେ ପାଇଁ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଗତକାଲି ସନ୍ଧ୍ୟାରେ ସିଡିଏ ଅଫିସରେ ହେଇଥିଲା। ଆଜି ସକାଳ ଭୋର 6ଟାରୁ ଗଣନା କାର୍ଯ୍ୟରେ 28ଟି ଟିମ୍ ନିୟୋଜିତ ହେଇଛନ୍ତି। ସମ୍ପୂର୍ଣ୍ଣ ଚିଲିକା ସାତପଡ଼ା ରେଞ୍ଜ ଏବଂ ରମ୍ଭା ରେଞ୍ଜ, ବାଲୁଗାଁ ରେଞ୍ଜ, ଟାଙ୍ଗି ରେଞ୍ଜରେ ଗଣନା କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ ଯାହା ଗଣନା ଆରମ୍ଭ ହେଇଛି, ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏଇ ଗଣନା କାର୍ଯ୍ୟରେ ବିଭିନ୍ନ ପ୍ରକାରର ମଧ୍ୟ ଟେକ୍ନିସିଆନ ଠାରୁ ଆରମ୍ଭ କରି ପରିବେଶବିତ୍ ଏବଂ ବିଭିନ୍ନ ୱାଇଲ୍ଡ ଲାଇଫ ର ଅନୁଷ୍ଠାନର ଲୋକମାନେ ଆସିକି ପହଞ୍ଚିଛନ୍ତି। ସେମାନଙ୍କର କହିବା କଥା ଯେ ଯାହା ଚତୁର୍ଥ ଥର ପାଇଁ ହଉଛି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଚିଲିକାରେ ଏହା ପୂର୍ବରୁ ଏମିତି କୌଣସି ସର୍ଭେ ହଉନଥିଲା, ଯେମିତିକି ପକ୍ଷୀ, ଡଲଫିନ ଏଇଭଳି ଗଣନା ହଉଥିଲା, କିନ୍ତୁ ମୁଖ୍ୟତଃ ଉଦ୍ଭିଦକୁ ମଧ୍ୟ ଗଣନା କରାଯାଉଛି। ତା ସହିତ ଗତ ବର୍ଷ ଯାହା ଫ୍ଲୋରୋପେନରେ ହେଇଥିଲା, ତାପରେ ଜଣା ପଡିଥିଲା ଯେ ଫିସିଂ କ୍ୟାଟ୍, ଯୋଉ ବିରଳ ଫିସିଂ କ୍ୟାଟ୍, ସେ ମଧ୍ୟ ଚିହ୍ନଟ ହେଇଥିଲା। ଏଣୁ ଏଥରକ ଯଦି ସେଇଭଳି ସର୍ଭେ କରାଯାଏ, ତାହେଲେ ଦିନ 12ଟା ପରେ ଯାହା ତଥ୍ୟ ଆସିବ ସେଥିରେ କିଛି ନୂଆ ବି ଆସିପାରେ ବୋଲି ଯାହା ଆକଳନ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ମନୋଜ, ସମସ୍ତ ସୂଚନା ପାଇଁ। ଆମ ଟାଙ୍ଗି ରିପୋର୍ଟର ମନୋଜ ନାଇଡୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।